ଜୁଲାଇ 1ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଥିବାରୁ ଆଜି ପୁରୀ ଗସ୍ତରେ ଆସି ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ସମସ୍ତ ବ୍ୟବସ୍ଥା ନେଇ ପ୍ରସ୍ତୁତି କିଭଳି ଅଛି ସେ ନେଇ ଆଲୋଚନା କରିଛନ୍ତି। ଏହାସହ ମହାପ୍ରଭୁଙ୍କ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସେବାୟତମାନେ କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ କରିବେ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଏବଂ କେତେ ଦୂର ପ୍ରସ୍ତୁତ ହୋଇଛନ୍ତି ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ସେ ବି ଏହା ପୂର୍ବରୁ ଆସିକରି ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି ତା ସହିତ ଆଲୋଚନା କରିସାରିଲା ପରେ ଏଠିକି ଆସିଛନ୍ତି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ହେବ, ତାଙ୍କ ନିର୍ଦ୍ଦେଶରେ ହିଁ ସୁରୁଖୁରୁରେ ହେବ। ଏବଂ ଆମେ ମହାପ୍ରଭୁଙ୍କୁ ଜଣାଉଛୁ ଯେ ଏ ବର୍ଷ ରଥଯାତ୍ରା ଯେହେତୁ 2 ବର୍ଷ ପରେ ଭକ୍ତ ସହିତ କରୁଛନ୍ତି, ସେଥିପାଇଁ ସୁରୁଖୁରୁ ରୂପରେ ହେଉ।